ନମସ୍କାର, ବୁଲେଟିନକୁ ସ୍ୱାଗତ। ମାଡ଼ି ଆସୁଛି ବାତ୍ୟା, ଅବପାତର ରୂପ ନେଲା ୱେଲମାର୍କ ଲୋ ପ୍ରେସର। ଆଗାମୀ 24 ଘଣ୍ଟା ଅର୍ଥାତ୍ 16 ତାରିଖ ସନ୍ଧ୍ୟା ବେଳକୁ ଏହା ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ ସମ୍ଭାବ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ଓଡ଼ିଶା ପାଇଁ ବାତ୍ୟାର ବିପଦ ନାହିଁ। ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ଥିବାରୁ 18 ଓ 19 ଏହି ଦୁଇ ଦିନ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ।
ବାତ୍ୟାକୁ ନେଇ ବସିଛି ଛନକା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ହେଉଛି ଘନୀଭୂତ। ଲଘୁଚାପ ନେଇସାରିଛି ଅବପାତର ରୂପ। 16 ତାରିଖ ସନ୍ଧ୍ୟାବେଳକୁ ପରିଣତ ହୋଇସାରିଥିବ ବାତ୍ୟାରେ। ସେତେବେଳେ ବାତ୍ୟା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ଆସନ୍ତା 18 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା। ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଏହି ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ ହୋଇପାରେ 60 କିଲୋମିଟର। 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲାରେ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ସମୟରେ 67ରୁ 75 କିଲୋମିଟର ବେଗରେ ପବନ ବହିପାରେ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର।
ଏହା ଉତ୍ତର ବଙ୍ଗୋପସାଗର ଅଞ୍ଚଳକୁ 18ରୁ 20 ତାରିଖ ମଧ୍ୟରେ ଆସିବ। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ, ପବନର ବେଗ ଅଧିକ ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ 18ରୁ 20 ତାରିଖ ଭିତରେ ଉତ୍ତର ବଙ୍ଗୋପସାଗରରେ। 19 ତାରିଖରେ ଏହାର ପରିମାଣ ଟିକେ ବୃଦ୍ଧି ପାଇପାରେ ଏବଂ ଗୋଟେ ଗୋଟେ ଜାଗାରେ ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି।
ଆଣ୍ଡାମାନ ଓ ବଙ୍ଗୋପସାଗରରେ ଧୀରେ ଧୀରେ ଗତି କରୁଛି ବାତ୍ୟା। ତେଣୁ ଏପର୍ଯ୍ୟନ୍ତ ବାତ୍ୟାର ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ। 17 ତାରିଖ ପରେ ଏହାର ଗତିପଥ ସ୍ପଷ୍ଟ ଜଣାଯିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଯଦି ଏହା ମୋଡ଼ ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରେ, ତେବେ ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ଆଡ଼େ ମୁହାଁଇବ, ଯାହାଫଳରେ ଉପକୂଳ ଓଡ଼ିଶାର ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ସହ ପବନ ବହିପାରେ।
ଓଡ଼ିଶାରେ ବିଶେଷ କରି ପୁରୀରୁ ବାଲେଶ୍ୱର ପର୍ଯ୍ୟନ୍ତ ପ୍ରଭାବ ରହିବ, ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ। କାରଣ ଯେତେବେଳେ ଉପକୂଳ ଦେଇଯିବ ତାର ୱିଣ୍ଡ ଫୋର୍ସ ଆଉ ଇଏରେ ତାର ପ୍ରଭାବ ରହିବ। କାରଣ ଯାହା ସିଷ୍ଟମ୍ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ, ଯଦି 17 ତାରିଖରୁ ଘନୀଭୂତ ହୁଏ ତାହେଲେ 19 ତାରିଖ 2 ଦିନ 3 ଦିନ 2.5 ଦିନ କରିକି ରହୁଛି ବଙ୍ଗୋପସାଗରରେ। ତାର ଘନୀଭୂତ ପ୍ରକ୍ରିୟା ଭେରି ସିଭିୟର ସାଇକ୍ଲୋନ୍ ପର୍ଯ୍ୟନ୍ତ ଯିବାର ବି ସମ୍ଭାବନା ରହୁଛି।
ବାତ୍ୟା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 18 ତାରିଖରୁ ଓଡ଼ିଶା ଉପକୂଳରେ ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଛି। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। 12ଟି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। 4ଟି ଜିଲ୍ଲା ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବିକଳ୍ପ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରଳୟଙ୍କରୀ ଫୋନିର ବର୍ଷକ ପରେ ପୁଣି ଡରାଉଛି ବାତ୍ୟା। ଆଣ୍ଡାମାନ ସାଗର ଓ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତ ପରେ ବାତ୍ୟା ରୂପ ନେବ। ବାତ୍ୟା ଦ୍ୱାରା ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା ରହିଛି। ତେଣୁ ସଜାଗ ହୋଇଛନ୍ତି ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ବୈଠକ ପରେ 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ଅସିତ ତ୍ରିପାଠୀ। 4 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। କରୋନା ପାଇଁ ଅନେକ ବାତ୍ୟା ଆଶ୍ରୟସ୍ଥଳୀକୁ ବ୍ୟବହାର କରାଯାଇଥିବା ବେଳେ ବିକଳ୍ପ ବ୍ୟବସ୍ଥା କରିବେ ଜିଲ୍ଲାପାଳ। ପ୍ରତି ଆଶ୍ରୟସ୍ଥଳୀ ପାଇଁ 2 ଜଣ ଶିକ୍ଷକ ନିୟୋଜିତ ହେବେ। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ। ସମୁଦ୍ର କୂଳରୁ 3 କିଲୋମିଟର ପରିଧି ମଧ୍ୟରେ ଥିବା ଅସ୍ଥାୟୀ ମେଡିକାଲ କେନ୍ଦ୍ରକୁ ସ୍ଥାନାନ୍ତର କରାଯିବା ସହ ଆବଶ୍ୟକ ସ୍ଥଳେ ଲୋକଙ୍କୁ ପରୀକ୍ଷା କରାଯାଇ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଅନୁମତି ଦିଆଯିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି ଏବଂ ଯେଉଁମାନେ ଯାଇଛନ୍ତି 17 ତାରିଖ ସୁଦ୍ଧା ଫେରିଆସିବାକୁ ପରାମର୍ଶ ଦିଆଯାଇଛି।
ତାର ସ୍ୱରୂପ କ'ଣ ହେବ, କେଉଁ ସ୍ପିଡ଼ରେ ଯିବ, କେଉଁ ପାଥରେ ଯିବ, ତାର ଗତିପଥ କ'ଣ ରହିବ ଏବଂ ଲ୍ୟାଣ୍ଡଫଲ୍ କେଉଁଠି ହେବ ଏକ୍ଜାକ୍ଟଲି ଜଣା ନ ପଡ଼ିଥିଲେ ବି, ତେବେ ଉତ୍ତର ବଙ୍ଗୋପସାଗର ଦେଇ ଯେତେବେଳେ ଗତି କରି ଯେହେତୁ ଗତି କରିବ, ତେବେ ଆମେ ଏତିକି କହିପାରିବା ଯେ ଆମର ଉତ୍ତର ଉପକୂଳ ଓଡ଼ିଶା ଯେଉଁଟା ଅଛି ସେ ବାତ୍ୟାର ପ୍ରଭାବରେ ନିଶ୍ଚିନ୍ତ ଆସିବ। ଯେହେତୁ ବର୍ତ୍ତମାନ କୋଭିଡ଼-19 ଚାଲିଛି, କିଛି ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ କନଭର୍ଟ ହେଇଛି। ତେଣୁ ତାକୁ ଆଖିରେ ରଖି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ଅଲ୍ଟରନେଟ୍ ସେଲ୍ଟର ଯାହା ଅଛି, ପକ୍କା ଭିତ୍ତିଭୂମି ଯାହା ଅଛି, ସ୍କୁଲ ଘର, କଲେଜ ଘର ଯାହା ଅଛି, ପବ୍ଲିକ ବିଲ୍ଡିଂ ଅଛି, ତାର ଆକଳନ କରିବା ପାଇଁ। ଯଦି ଆମକୁ ଇଭାକୁଏସନ୍ ଦରକାର ପଡ଼େ ତାହେଲେ ଇଭାକୁଏସନ୍ କରିବାର କୌଣସି ଅସୁବିଧା ହେବ ନାହିଁ, ଇଭାକୁଏସନ୍ କରାଯିବ ଏବଂ ତାଙ୍କୁ ସେଲ୍ଟରରେ ଯେମିତି ରଖିବା କଥା ଆମେ ରଖିବୁ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ବୈଠକରେ ସମସ୍ତଙ୍କୁ ସତର୍କ ଓ ପ୍ରସ୍ତୁତ ରହିବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ସମସ୍ତଙ୍କୁ ତିତ୍ଲି ଓ ଫୋନିର ଭୟାବହତା ମନେ ପକାଇଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରାକୃତିକ ବିପର୍ଯ୍ୟୟ କେମିତି ମୁକାବିଲା ହୁଏ ଆପଣ ଜାଣିଛନ୍ତି। ପାଣିପାଗ ବିଭାଗ ତାଙ୍କ କାମ କରୁ, ଆପଣମାନେ ଆପଣଙ୍କ କାମ କରନ୍ତୁ ବୋଲି କହିଛନ୍ତି ଅସିତ ତ୍ରିପାଠୀ। କରୋନା ସହ ବାତ୍ୟା ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ ବୋଲି କୁହାଯାଇଛି।
My only request to you is, irrespective of what the IMD says, we will prepare for the worst and we know the drill. We know the drill. All of us know our work and it is getting better and better.
ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପଡ଼ିପାରେ। ତେଣୁ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଧନଜୀବନର ସୁରକ୍ଷା ପାଇଁ ସବୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ଦୁଇ ଜଣ ସିନିୟର ଅଫିସର, ପର୍ଟିକୁଲାରଲି ଆମେ ତିନି ଜଣ ସିନିୟର ଅଫିସରଙ୍କୁ ଦେଇଛୁ। ଜଣେ ଚାନ୍ଦବାଲି ପାଇଁକି, ସେ ଆଜି ଯାଉଛନ୍ତି। ଧାମରା ଏରିଆ ପାଇଁକି ମଧ୍ୟ ଜଣେ ଡେପୁଟି ସେକ୍ରେଟାରୀ ରାଙ୍କର ସିନିୟର ଅଫିସର ଦିଆହେଇଛି, ସେ ଧାମରା ରହିକି ଅପରେଟ୍ କରିବେ। ସମସ୍ତ କର୍ମଚାରୀମାନଙ୍କ ଛୁଟି ଇତ୍ୟାଦି ବାତିଲ କରିଦିଆହେଇଛି। ସେମାନେ ସମସ୍ତେ ସଦର ମହକୁମାରେ ରହିବେ, ଜିଲ୍ଲା ଛାଡ଼ିକି କେହି ତାଙ୍କ ଯାଇପାରିବେ ନାହିଁ।
ମିଟିଂ ହେଇଥିଲେ ଜଷ୍ଟ ପ୍ରିପେୟାରନେସ୍ ରିଭ୍ୟୁ ପାଇଁ। ସୋ ହରେକ ଡିପାର୍ଟମେଣ୍ଟରେ କେମିତି ମେଜର୍ସ ନେବ, ହାଉ ପ୍ରିପାରେସନ୍ ମେଜର୍ସ ନେବ, ସେ ଉପରେ ରିଭ୍ୟୁ, ଡିଟେଲ ରିଭ୍ୟୁ ହେଇଛି ଆଣ୍ଡ ଆକର୍ଡିଂଲି ଡିଷ୍ଟ୍ରିକ୍ଟରେ ବି we will be taking all precautionary measures.
ନାଇଁ, ଆମେ ତ ସବୁ ପ୍ରକାର ପ୍ରସ୍ତୁତ ଅଛୁ। ଆଜି ଆମର ଚିଫ୍ ସେକ୍ରେଟାରୀ ସାର୍ଙ୍କ ଗୋଟେ ମିଟିଂ ବି ଅଛି, ଭିଡ଼ିଓ କନଫରେନ୍ସ ବି ଅଛି, ସର୍ଟଲି ହେବ ସେଟା। ସେଥିରେ ଡିଟେଲ ଡିସ୍କସନ୍ କରାଯିବ और ଯାହା ବି ନିର୍ଦ୍ଦେଶ ରହିବ ଆମେ ସବୁ ପ୍ରକାର ରେଡିନେସ୍ରେ ରହିବୁ।
ରବି ଧାନ ସଂଗ୍ରହ ଆରମ୍ଭ ହୋଇଥିବାରୁ ତାହା କିପରି ସୁରକ୍ଷିତ ରଖାଯାଇପାରିବ ସେ ନେଇ ଚିନ୍ତା ବଢ଼ିଛି। ଏହାସହ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ରଖିବା ପାଇଁ ପଞ୍ଚାୟତରାଜ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପଟେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଥିବା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍କୁ କୁହାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ହୋଇଛି ପ୍ରସ୍ତୁତ। ବରିଷ୍ଠ ଅଧିକାରୀମାନଙ୍କୁ ଡାକି ବୈଠକ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ବାଲିକୁଦା, ଏରସମା, କୁଜଙ୍ଗ ଓ ପାରାଦୀପ ଉପକୂଳ ଅଞ୍ଚଳ ଭାବେ ରହିଛି। ଏହି ଅଞ୍ଚଳରୁ ଆସନ୍ତା 18ରୁ 19 ତାରିଖ ଭିତରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିପାଇଁ ଜିଲ୍ଲାରେ ଥିବା 42ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଉଛି। ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ ପାରାଦୀପ ଓ ଜଗତସିଂହପୁର ଜିଲ୍ଲାରେ ସଜାଗ ରହିବେ। ବିଦ୍ୟୁତ୍ ବିଭାଗ ସହ ଜଳ ଓ ପରିମଳ ବିଭାଗ, ଯୋଗାଣ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା କହିଛନ୍ତି ଜିଲ୍ଲାପାଳ।
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମର 42ଟି ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ବି ସଜାଗ ରଖାଯାଇଛି। ଯେଉଁ ଦୁଇ ତିନିଟି ବାତ୍ୟା ଆଶ୍ରୟସ୍ଥଳୀରେ ଆମର କୋଭିଡ଼ର ଲୋକ ଅଛନ୍ତି, ତାଙ୍କର ସବୁ ସ୍ୱାବ୍ ଟେଷ୍ଟ କରାଯାଇଛି। ଦିନେ ଦୁଇ ଦିନ ଭିତରେ ତାଙ୍କୁ ମଧ୍ୟ ସେଠୁ ଖାଲି କରାଯାଇ ତାକୁ ସାନିଟାଇଜ କରାଯିବ। ତେଣୁ 42ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ଆମର ରେଡ଼ି ରହିଛି।
ବର୍ତ୍ତମାନ ବୁଲେଟିନରେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। କରୋନା ମାଡ଼ରେ ଘାଇଲା ଅର୍ଥନୀତିକୁ ସୁଧାରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିଛନ୍ତି ବଡ଼ ଘୋଷଣା। ଆତ୍ମନିର୍ଭର ଭାରତ ପ୍ୟାକେଜର ପାର୍ଟ 3ରେ କୃଷି ଭିତ୍ତିଭୂମି ପାଇଁ ଲକ୍ଷେ କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏଥିସହ ଦେଶରେ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। କୃଷକଙ୍କୁ ଉଚିତ ମୂଲ୍ୟ ଦେବାକୁ ବଦଳିବ ଅତ୍ୟାବଶ୍ୟକୀୟ ସେବା ଆଇନ।
ଆତ୍ମନିର୍ଭର ଭାରତ ପ୍ୟାକେଜର ପାର୍ଟ 3ରେ କୃଷି ଭିତ୍ତିଭୂମି ପାଇଁ ଲକ୍ଷେ କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାଦ୍ୱାରା କୃଷି ଫାର୍ମ, କୃଷି ସମବାୟ ସମିତି, କୃଷି ଉଦ୍ୟୋଗୀ ଉପକୃତ ହେବେ। ସେହିପରି କୃଷି ଉତ୍ପାଦର ବିକ୍ରି ସୁବିଧା ପାଇଁ ଆସିବ ନୂଆ କେନ୍ଦ୍ରୀୟ ଆଇନ।
ଅନ୍ତଃରାଜ୍ୟ ବାଣିଜ୍ୟ ଓ ଅନଲାଇନ୍ ବିକ୍ରି ପାଇଁ ହେବ ବ୍ୟବସ୍ଥା। କୃଷକଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ବଦଳିବ ଅତ୍ୟାବଶ୍ୟକ ସେବା ଆଇନ। ଆଳୁ, ପିଆଜ, ଖାଇବା ତେଲ, ଡାଲି, ତୈଳବୀଜକୁ ନିୟନ୍ତ୍ରଣମୁକ୍ତ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଅପରେସନ ଗ୍ରୀନ୍ ଯୋଜନାରେ ସାମିଲ ହେବ ଫଳ ଓ ପନିପରିବା।
We provide 1 lakh crore for aggregators, FPOs, primary agriculture cooperative societies, farmer producer organizations which I mentioned, FPOs, all for strengthening the farm gate infrastructure, our cold chains, post-harvest management infrastructure, storage centers, yards from where they have to do it. So this fund for 1 lakh crore is being created.
ଦେଶରେ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଉଭୟ ମଧୁର ଓ ଲୁଣି ମାଛ ଚାଷ ପାଇଁ 20,000 କୋଟି ଟଙ୍କାର ଯୋଜନା ହୋଇଛି। ଏହି କ୍ଷେତ୍ରରେ 55 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବା ନେଇ ଆକଳନ କରାଯାଇଛି। ସେହିପରି ଦେଶରେ ଅଣୁଖାଦ୍ୟ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବାକୁ ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
For activities related to marine, inland fisheries and also aquaculture, this money would be provided. We expect it will give employment for about 55 lakhs of people, and it will help in doubling India's export to reach 1 lakh crores. We also hope that this will bring in better standards in traceability, laboratory networks will be provided, fishing vessels, new fishing vessels can be given for fishermen.
ଦୁଗ୍ଧ ଓ ସମବାୟଗୁଡ଼ିକୁ ସୁଧ ରିହାତି ପ୍ରଦାନ କରାଯାଇଛି। 2020-2021 ବର୍ଷରେ ଦୁଗ୍ଧ ସମବାୟଗୁଡ଼ିକୁ 2% ସୁଧ ରିହାତି ମିଳିବ। ଠିକ୍ ସମୟରେ ଋଣ ପୈଠ କଲେ ମିଳିବ ଅତିରିକ୍ତ 2% ସୁଧ ରିହାତି। ଏଥିପାଇଁ ଖର୍ଚ୍ଚ ହେବ 5,000 କୋଟି ଟଙ୍କା ଏବଂ ଉପକୃତ ହେବେ 2 କୋଟି ଦୁଗ୍ଧ ଚାଷୀ। ସେହିପରି ମହୁ ଚାଷ ଭିତ୍ତିଭୂମିର ବିକାଶ ପାଇଁ 500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନାରେ ଦେଶର 2 ଲକ୍ଷ ମହୁଚାଷୀ ଉପକୃତ ହେବେ। ପଶୁପାଳନ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ଗଠନ ହେବ ପାଣ୍ଠି। 15,000 କୋଟି ଟଙ୍କାର ପାଣ୍ଠି ଗଠନ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଜାତୀୟ ପ୍ରାଣୀ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ 13,343 କୋଟି ଟଙ୍କା ବରାଦ ହୋଇଛି। ଏଥିସହ 53 କୋଟି ଗୃହପାଳିତ ପ୍ରାଣୀଙ୍କର 100% ଟିକାକରଣ କରାଯିବ।
15,000 crores will be spent for dairy infrastructure. This will help, and we also hope that many private investments can also come into this area because it has great potential for export, great potential within India for the market. Various items, whether it is milk or powdered milk or butter, ghee, or even any cheese varieties which we need for domestic or for international consumption, are all possible.
ଦେଶରେ 2 ବର୍ଷରେ 10 ଲକ୍ଷ ହେକ୍ଟର ଜମିରେ ଔଷଧୀୟ ବୃକ୍ଷ ଚାଷ ହେବ। ଏଥିପାଇଁ 4,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଗଙ୍ଗା ନଦୀ କୂଳରେ 800 ହେକ୍ଟର ଜମିରେ ହେବ ଔଷଧୀୟ ବୃକ୍ଷ corridor. Bureau report, news 18 Odia.
ଆତ୍ମନିର୍ଭର ଭାରତ ପ୍ୟାକେଜର ଭାଗ 3ରେ ହୋଇଥିବା ଘୋଷଣାକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି ଯେ ସରକାରଙ୍କର ଆଜିର ଘୋଷଣା ବହୁ କ୍ଷେତ୍ରକୁ ଆଶ୍ୱସ୍ତି ଦେବ। କୃଷି, ପଶୁପାଳନ, ଦୁଗ୍ଧ ଓ ମାଛ ଚାଷ କ୍ଷେତ୍ରରେ ଏହି ପ୍ୟାକେଜ ବେଶ୍ ସହାୟକ ହେବ। ଆର୍ଥିକ ବିକାଶ ଜରିଆରେ ଆତ୍ମନିର୍ଭର ହେବା ଦିଗରେ ଭାରତ ଅଗ୍ରସର ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମ୍ୟାଟ୍ରିକ୍ ଖାତା ଦେଖା ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମ୍ୟାଟ୍ରିକ୍ ଖାତା ଦେଖାରେ ନିୟୋଜିତ ହୋଇଥିବା ପରୀକ୍ଷକଙ୍କ ରହିବା, ଖାଇବା ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମୂଲ୍ୟାୟନ କେନ୍ଦ୍ରଠାରୁ 10 କିଲୋମିଟର ଦୂରରୁ ଆସୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ରହିବା ଏବଂ ଖାଇବା ବ୍ୟବସ୍ଥା କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ମେ 20ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ପରୀକ୍ଷା ଖାତା ମୂଲ୍ୟାୟନ। ଏଥିପାଇଁ 60ଟି କେନ୍ଦ୍ରରେ ଖାତା ଦେଖିବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱରରେ ପହଞ୍ଚିଲା ନୂଆଦିଲ୍ଲୀରୁ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍। ଓଡ଼ିଆଙ୍କୁ ନେଇ ଆସିଥିବା ଏହି ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଯାତ୍ରୀଙ୍କର ସ୍କ୍ରିନିଂ କରାଯାଇ ସଙ୍ଗରୋଧ ଗୃହକୁ ନିଆଯାଇଛି। ମୋଟ 18ଟି ଏସି ବଗିରେ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରିଥିଲେ 1503 ଜଣ। 7ଟି ସ୍ଥାନରେ ଯାତ୍ରୀମାନେ ଓହ୍ଲାଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ 588 ଜଣ।
ଯାତ୍ରୀମାନଙ୍କୁ ନିଜ ନିଜ ଅଞ୍ଚଳରେ ପହଞ୍ଚାଇବା ପାଇଁ ଖୋର୍ଦ୍ଧା, ଭୁବନେଶ୍ୱର, କଟକରୁ 10ଟି ମୋ ବସ୍ର ବ୍ୟବସ୍ଥା କରାଯାଇଥିଲା। ଏଥିସହ ଅଟୋ, ଓଲା ଓ ଉବେର ଟ୍ୟାକ୍ସିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ ବାହାର ଜିଲ୍ଲାକୁ ନିଜ ନିଜ ବ୍ୟବସ୍ଥାରେ ଯାଇଛନ୍ତି ଯାତ୍ରୀ। ପୋଲିସ ଓ ବିଏମ୍ସି ତତ୍ତ୍ୱାବଧାନରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଘରେ ପହଞ୍ଚାଇବାର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱର ଷ୍ଟେସନରେ 11ଟି କାଉଣ୍ଟରରେ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଥିଲା।
ସେଇଠି ତ ସାର୍ ଗୋଟେ ଷ୍ଟୁଡେଣ୍ଟ ଆସୁଥିଲେ, କହିଲେ ଆମ ଷ୍ଟଡି ଫଡିରେ ଏମିତି ହଠାତ୍ କି ଲକଡାଉନ୍ ହେଇଗଲା, ଯାହାଫଳରେ ଆମେ ଠିକ୍ ଟାଇମ୍ରେ ଆସିପାରିଲୁନି। ସାର୍ ବାରମ୍ବାର କଣ୍ଟାକ୍ଟ କରିକି କେବେ ଯିବୁ କେବେ କ'ଣ ଏମିତି ସବୁ ଅସୁବିଧାରେ ଥିଲୁ।
ଆମେ ବନାରସରେ ଥିଲୁ, ଏଇ ଓଡ଼ିଶାରେ ବନ୍ଦ ଥିଲା ଗାଡ଼ି, ଆସିପାରୁନଥିଲୁ। ବହୁତ କଷ୍ଟରେ ଆମେ ନିଜେ ଟିକେଟ୍ କରିକି ଆସିଛୁ।
ଷ୍ଟୁଡେଣ୍ଟ ବର୍ତ୍ତମାନ ସେଠି ରହିକି ପାଠ ପଢ଼ୁଥିଲୁ। ପଢ଼ିଲା ପରେ ଆମେ ଯେଉଁ କୋର୍ସ କରୁଥିଲୁ ସେଠି କୌଣସି ମାନେ ଇଏ ନଥିଲା। ଟାଟାନଗରରେ ଆମେ ଥିଲୁ। ଟାଟାନଗରରୁ ବାହାରିଲା ପରେ ତ ସବୁ ସୁବିଧା ମିଳିବ ବୋଲି କୁହାହେଲା, କିଛି ସୁବିଧା ନାହିଁ। ଯେହେତୁ ଟ୍ରେନ୍ ଚାଲିଲା, ଟିକେଟ୍ କାଟିଲୁ, ନିଜେ ବାଟେ ବାଟେ ଆସିଲୁ।
ଯିବା ଆସିବା ପାଇଁ ପରିଶାନି ଥିଲା ଆଉ। ଆଚ୍ଛା, ହଁ, ଗୋଟେ ରୁମ୍ରେ ଆମେ ରହୁଥିଲୁ। ସେ ଯେଉଁ ଜିଲ୍ଲା ପୁରା କ୍ଲିନ୍ ଥିଲା, ଗ୍ରୀନ୍ ଲାଇନ୍ ଥିଲା, କିଛି ଅସୁବିଧା।
କେତେ ଜଣ ରହୁଥିଲେ?
ମୁଁ ସିଙ୍ଗଲ ଗୋଟେ।
ଆପଣ ଟେଷ୍ଟିଂ ହେଇକି ଆସିଛନ୍ତି?
ହଁ, ଟେଷ୍ଟିଂ ହେଇକି।
ମଦ ଲୋଭରୁ ହୀନସ୍ତା ହେଲେ, କିନ୍ତୁ ମଦ ମିଳିଲାନି। ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱରରେ ରାମଚନ୍ଦ୍ର ତ୍ରିପାଠୀ ନାମକ ଜଣେ ଯୁବକ। ଲକଡାଉନ ଯୋଗୁଁ ହୋମ୍ ଡେଲିଭରିରେ ମଦ ମଗାଇଥିଲେ ରାମଚନ୍ଦ୍ର। ଏକ ହ୍ୱାଟ୍ସଆପ୍ ଗ୍ରୁପରୁ ଫୋନ୍ ନମ୍ବର ପାଇ 4800 ଟଙ୍କାର ମଦ ମଗାଇଥିଲେ। ଏଥିପାଇଁ ଅଗ୍ରିମ 2400 ଟଙ୍କା ମାଗିଥିଲା ଲୁଟେରା। 2400 ଟଙ୍କା ପଠାଇଥିଲେ ରାମଚନ୍ଦ୍ର। ଏହାପରେ ଲୁଟେରା ରେଜିଷ୍ଟ୍ରେସନ ନାଁରେ ଆଉ କିଛି ଟଙ୍କା ମାଗିବାରୁ ରାମଚନ୍ଦ୍ରଙ୍କର ସନ୍ଦେହ ବଢ଼ିଥିଲା। ସେ ଅର୍ଡର କ୍ୟାନସଲ କରି ଲୁଟେରାକୁ 2400 ଟଙ୍କା ଫେରସ୍ତ ମାଗିଥିଲେ। ହେଲେ ଲୁଟେରା ନା ଟଙ୍କା ଦେଲା ନା ଦେଲା ମଦ।
କହିଲେ, ମୁଁ କହିଲି ସ୍କ୍ରିନସଟ୍ ନେଇ ତାଙ୍କୁ ହ୍ୱାଟ୍ସଆପ୍ରେ ପକେଇଲି। ତାପରେ ସେ ମୋତେ କହିଲେ ଯେ ଆପଣଙ୍କ ଫୋନ୍ପେକୁ ଆମ ସାଙ୍ଗରେ ଲିଙ୍କ କରିବାକୁ ପଡ଼ିବ। ମୁଁ ଯେଉଁ ଆକାଉଣ୍ଟରେ ପଇସା ନାହିଁ ସେଇ ଆକାଉଣ୍ଟଟାକୁ ଦେଲି ତାଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ। ତାପରେ ଯେମିତି ଦେଲି ରେଜିଷ୍ଟ୍ରେସନ୍ କରିବା ପାଇଁ, ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଗଲା। ସେତେବେଳେ ସେ କ'ଣ କରୁଥିଲେ ନା ମୋ ଆକାଉଣ୍ଟରୁ 19,220 ଟଙ୍କା କାଟୁଥିଲେ। ତାପରେ କହିଲାଠୁ ତାପରେ ମୁଁ କହିଲି ମୋର କିଛି ଦରକାର ନାହିଁ, ମୋର 2400 ଟଙ୍କା ରିଟର୍ଣ୍ଣ କରେଇ ଦିଅନ୍ତୁ। ନା ସେ କହିଲେ ଆପଣଙ୍କର ଯାହା କରିବାର ଅଛି କରନ୍ତୁ, ଆମେ ଦେବୁନୁ ପଇସା।
2 ନମ୍ବର ମାର୍କେଟ ବିଲ୍ଡିଂ ଖୋଲିବାକୁ ଦାବି କରିଛି ମାର୍କେଟ ବିଲ୍ଡିଂ ସଂଘ। ରାଜଧାନୀରେ ଧୀରେ ଧୀରେ ଚିତ୍ର ବଦଳୁଥିବାରୁ ଏନେଇ ବିଏମ୍ସିକୁ ଲିଖିତ ଭାବରେ ଜଣାଇଛି ସଂଘ। ସରକାରୀ ବା ସହରାଞ୍ଚଳ ପୋଲିସ ଆଇନକୁ କିଭଳି କାର୍ଯ୍ୟକାରୀ କରାଇ ହେବ ଓ ଏହାକୁ କିଭଳି ସବୁ ବ୍ୟବସାୟୀ ମାନିବେ ସେ ନେଇ ସଂଘ ମାନିବାକୁ ପ୍ରସ୍ତୁତ ଥିବା କହିଛି। ସବୁ ଗେଟ୍ ଓ ପ୍ରବେଶ ପଥରେ ସିକ୍ୟୁରିଟି ରହିବେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଓ ପ୍ରତିଦିନ ସାନିଟାଇଜ ହେବ, ସେ ନେଇ ସଂଘ ସବୁ ପ୍ରକାର ପ୍ରସ୍ତୁତି କରିଥିବା କହିଛି।
ଆଜି ଆମର ପ୍ରେସ୍ ରିଲିଜ୍ ମାଧ୍ୟମରେ ଆଜି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛୁ ଯେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ତାଙ୍କ ନିୟମ କରିଛନ୍ତି ଯେ ମାସ୍କ ବାଧ୍ୟତାମୂଳକ, ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଆମର ମାର୍କେଟ ବିଲ୍ଡିଂ କମିଟି ସଂଘ ତରଫରୁ ଆମେ ସବୁ ଦୋକାନରେ ସ୍କାନିଂ ମେସିନ୍ ରଖିବୁ ଏବଂ ସମସ୍ତଙ୍କୁ ସ୍କାନ୍ କରି ଛାଡ଼ିବୁ ଏବଂ ଗେଟ୍ ମୁହଁରେ ବି ସ୍କାନ୍ କରାଯିବ। ସେଠି ବି ଗେଟ୍ ମୁହଁରେ ବି ସ୍କାନ୍ କରିକି ତାଙ୍କୁ ଲୋକଙ୍କୁ ଛଡ଼ାଯିବ।
କ୍ରୀଡ଼ା କ୍ୟାପିଟାଲରେ କରୋନା ପ୍ରଭାବ। ବାତିଲ ହୋଇଛି ଆସନ୍ତା 23 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏଫଆଇଏଚ୍ ହକି ପ୍ରୋ ଲିଗ୍। କେବଳ କ୍ରୀଡ଼ା ପ୍ରତିଯୋଗିତା ନୁହେଁ, ମହାମାରୀ କରୋନା ପାଇଁ ପ୍ରଭାବିତ ହୋଇଛି କ୍ରୀଡ଼ାବିତ୍ଙ୍କ କ୍ୟାରିୟର। ଚଳିତ ବର୍ଷ ହେବାକୁ ଥିବା ଅଲିମ୍ପିକ୍ସ ବାତିଲ ସହ ଅନେକ କ୍ରୀଡ଼ାବିତ୍ଙ୍କ କ୍ୟାରିୟରରେ ଡୋରି ବାନ୍ଧିଛି। ନୀରବିଛି କଳିଙ୍ଗର କୋଳାହଳ। ନା ଅଛି ଜନଗହଳି, ନା ଶୁଭୁଛି କୋଚଙ୍କ କମାଣ୍ଡ। ଖାଁ ଖାଁ ପୁରା ଷ୍ଟାଡିୟମ। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ଉପରେ ପଡ଼ିଛି କରୋନାର ବଡ଼ ପ୍ରଭାବ। ବାତିଲ ହୋଇଛି ଅନେକ କ୍ରୀଡ଼ା ପ୍ରତିଯୋଗିତା। ଆସନ୍ତା 23ରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଭାରତ ନ୍ୟୁଜିଲାଣ୍ଡ ଏଫଆଇଏଚ୍ ହକି ପ୍ରୋ ଲିଗ୍ ବାତିଲ ହୋଇଛି। ଚଳିତ ବର୍ଷ ଉଭୟ ଭାରତୀୟ ମହିଳା ଓ ପୁରୁଷ ଦଳ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିଲେ। ସେଥିରେ ଅନେକ ଓଡ଼ିଆ ଖେଳାଳି ମଧ୍ୟ ସ୍ଥାନ ପାଇଛନ୍ତି। ହେଲେ କରୋନା ପାଇଁ ଅଲିମ୍ପିକ୍ସ ବାତିଲ ହୋଇଛି।
ଅଲିମ୍ପିକଟା ହେଉଛି ଆମର ମେନ୍। 4 ବର୍ଷ ଆଗରୁ ଟିମ୍ ପ୍ରିପାରେସନ୍ ଚାଲିଥିଲା। ସେଇଟା ହେଉଛି ମାନେ ଇଣ୍ଡିଆର ମେନ୍ ଆଚିଭମେଣ୍ଟ ଥିଲା। ଦୁଇଟା ଟିମ୍ ମଧ୍ୟ କ୍ୱାଲିଫାଇ କରିଥିଲେ। ସେଇ ପରଫର୍ମାନ୍ସ ପୁଣି ଆଗକୁ ହେବ। ଯେଉଁମାନଙ୍କର ଏଜ୍ ପାଖାପାଖି ଥିଲା, ଯେଉଁମାନେ ସିନିୟର ପ୍ଲେୟର ଥିଲେ, ତାଙ୍କୁ ପୁଣି ସେମ୍ ଚାନ୍ସ ମିଳିବ କି ନାହିଁ, ଆଗକୁ ସେ ପ୍ରୋବ୍ଲେମଟା ଆଗକୁ ରହିବ।
କରୋନା ପାଇଁ ପ୍ରଭାବିତ ହୋଇଛନ୍ତି କ୍ରୀଡ଼ା ଓ କ୍ରୀଡ଼ାବିତ୍।
କ୍ରୀଡ଼ା ପାଇଁ ବୟସ ଆଉ ଫିଟନେସ୍ ଜରୁରୀ। ହେଲେ ବର୍ତ୍ତମାନ ସ୍ଥିତିରେ ବନ୍ଦ ରହିଛି ସମସ୍ତ ଅଭ୍ୟାସ, ଯାହା କ୍ରୀଡ଼ାବିତଙ୍କ କ୍ୟାରିୟରକୁ ପ୍ରଭାବିତ କରିଛି ବୋଲି ସମୀକ୍ଷକ କହିଛନ୍ତି।
ସବୁ ସମୟ ଭିତରେ ଦେଖିଲୁଣି ଆମେ ଏ ଯେଉଁ କରୋନାର ପ୍ରଭାବ କେବଳ ଖେଳାଳି ନୁହଁ, ଖେଳ ଆୟୋଜକ, ପ୍ରାୟୋଜକ ସମସ୍ତଙ୍କୁ କୌଣସି ନା କୌଣସି ଭାବେ ପ୍ରଭାବିତ କରିବ ଏବଂ ଏହା ଗୋଟେ ଦୀର୍ଘମିଆଦୀ ପ୍ରଭାବର ଅଭାବକୁ ଯାଉଛି।
ସେପଟେ ଚଳିତ ବର୍ଷ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଫିଫା ମହିଳା ବିଶ୍ୱକପ୍ ଆସନ୍ତା ବର୍ଷ ଫେବୃଆରୀରେ ହେବା ନେଇ ଘୋଷଣା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।